ନମସ୍କାର ଦର୍ଶକ ବନ୍ଧୁ, ପଲ୍ ଷ୍ଟୁଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ପଲ୍ ଷ୍ଟୁଡ଼ିଓରେ ଆଜିର ଶୀର୍ଷକ ରହିଛି ଶିଖିବ କି ବିଜେପି? ଅର୍ଥାତ୍ ପିପିଲି ଉପନିର୍ବାଚନ ନେଇକି ଯେଉଁ ଉଷ୍ମତା ବର୍ତ୍ତମାନ ଅନୁଭୂତ ହେଇଛି, ସମସ୍ତ ରାଜନୈତିକ ଦଳର ନେତା ଏବଂ କର୍ମୀ ମଧ୍ୟ ନିଜର ସକ୍ରିୟତା ସେଠି ପ୍ରକାଶ କରୁଛନ୍ତି। ଆଉ ସେତିକିବେଳେ ବିଜୁ ଜନତା ଦଳର ସୁପ୍ରିମୋ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ସତ, କିନ୍ତୁ ଡିଜିଟାଲ ମୋଡ଼ରେ ବା ଭର୍ଚୁଆଲ ମୋଡ଼ରେ। ଯେହେତୁ କୋଭିଡ଼ର ସଂକ୍ରମଣ ଅତ୍ୟନ୍ତ ବ୍ୟାପକ ହେଉଛି, ଅନ୍ୟପଟେ ଓଡ଼ିଶାର ସ୍ଥିତି ମଧ୍ୟ ଦିନକୁ ଦିନ ଦେଖାଯାଉଛି ଯେ ଏଠି କୋଭିଡ଼ ସଂକ୍ରମଣର ବ୍ୟାପକତା ପରିଲକ୍ଷିତ ହେଲାଣି। ଏଭଳି କ୍ଷେତ୍ରରେ ଜଣେ ରାଜନୈତିକ ଦଳର ମୁଖ୍ୟ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଗୋଟେ ବଡ଼ ନିଷ୍ପତ୍ତି ସେ ନେଉଛନ୍ତି ଯେ ସିଧାସଳଖ ଭାବରେ ନିର୍ବାଚନ ପ୍ରଚାରକୁ ଗଲେ ଲୋକଙ୍କର ଭିଡ଼ ହେବ, ଲୋକଙ୍କର ଅଧିକ ସମାଗମ ହେବ ଏବଂ ବାହାରୁ ଲୋକମାନେ ମଧ୍ୟ ତାଙ୍କୁ ଦେଖିବା ପାଇଁ ଭିଡ଼ କରିବେ, ଯେଉଁଟାକି କୋଭିଡ଼ ସଂକ୍ରମଣରେ ବଡ଼ ଭାବରେ ଘାତକ ସାବ୍ୟସ୍ତ ହୋଇପାରେ। ସେ ଦୃଷ୍ଟିରୁ ବିଜେଡ଼ି ସୁପ୍ରିମୋଙ୍କର ଏ ପ୍ରକାର ନିଷ୍ପତ୍ତି ବର୍ତ୍ତମାନ ଭର୍ଚୁଆଲ ମୋଡ଼ରେ ଯିବା ପାଇଁ ବା ପ୍ରଚାରକୁ ଡିଜିଟାଲ ମୋଡ଼ରେ ଓହ୍ଲାଇବା ପାଇଁ ଅନ୍ତତଃ ପକ୍ଷେ ଅନେକ କିଛି ଗୁରୁତ୍ୱ ବହନ କରୁଛି। ଏବଂ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ପ୍ରକାର ନଜିର ସୃଷ୍ଟି କରିଛନ୍ତି। କୋଭିଡ଼ର କଟକଣାକୁ ମାନିକି ବାଲେଶ୍ୱର ଏବଂ ତିର୍ତ୍ତୋଲରେ ନିଜେ ସିଧାସଳଖ ପ୍ରଚାରକୁ ଓହ୍ଲାଇ ନାହାନ୍ତି, ସେଠି ମଧ୍ୟ ଭର୍ଚୁଆଲ ମୋଡ଼ରେ ପ୍ରଚାରକୁ ସେ ଓହ୍ଲାଇଥିଲେ। ତେଣୁ ଏବେ ପ୍ରଶ୍ନ ଉଠୁଛି ଯେ ଓଡ଼ିଶାର ସ୍ଥିତି ଏବଂ ଅନ୍ୟ ପଡ଼ୋଶୀ ରାଜ୍ୟଗୁଡ଼ିକର ସ୍ଥିତି ଦେଖିବା ପରେ ଓଡ଼ିଶା ବିଜେପିର ନେତାମାନେ ଏଇ କଥା ଚିନ୍ତା କରିବେ କି, ନବୀନଙ୍କ ଠାରୁ ଏକଥା ଶିଖିବେ କି ଯେ ଭର୍ଚୁଆଲ ମୋଡ଼ରେ ବା ଡିଜିଟାଲ ମୋଡ଼ରେ କ୍ୟାମ୍ପେନ୍ କଲେ ଅନ୍ତତଃ ପକ୍ଷେ କୋଭିଡ଼ ସଂକ୍ରମଣର ଯେଉଁ ଆଶା ରହିଛି ବା ଆଶଙ୍କା ରହିଛି ତାହା ଟିକେ କମ୍ ହେବ? ଏ ସମ୍ପର୍କରେ ଆମେ ଚର୍ଚ୍ଚା କରିବା। ଚର୍ଚ୍ଚା ପାଇଁ ମୋ ସହିତ ରହିଛନ୍ତି ସିନିୟର ଜର୍ଣ୍ଣାଲିଷ୍ଟ କେଦାର ମିଶ୍ର। ଶ୍ରୀଯୁକ୍ତ କେଦାର ମିଶ୍ର, ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ ଯେ ମୁଖ୍ୟମନ୍ତ୍ରୀଙ୍କର ଏହି ନିଷ୍ପତ୍ତିକୁ ଜଣେ ସିନିୟର ଜର୍ଣ୍ଣାଲିଷ୍ଟ ହିସାବରେ ଆପଣ କିଭଳି ଭାବରେ ଦେଖୁଛନ୍ତି? କାରଣ ମୁଖ୍ୟମନ୍ତ୍ରୀ ବିଗତ ଦୁଇଟି ଉପନିର୍ବାଚନକୁ ଏଇଭଳି ଭର୍ଚୁଆଲ ରାଲିରେ ସମ୍ବୋଧିତ କରିଥିଲେ, ସିଧାସଳଖ ଯାଇନଥିଲେ, କୋଭିଡ଼ କଟକଣାକୁ ମାନିକି ଅନ୍ତତଃ ପକ୍ଷେ ଏ ନିଷ୍ପତ୍ତିଟି ନେଇଥିଲେ ଏବଂ ଏଥର ମଧ୍ୟ ପିପିଲି ଉପନିର୍ବାଚନ କ୍ଷେତ୍ରରେ ସେଇଭଳି ଏକ ନିଷ୍ପତ୍ତି ସେ ନେଉଛନ୍ତି।
ନାଇଁ, ଆପଣଙ୍କର ଆଉ ଗୋଟେ କଥା ମଧ୍ୟ ମନେ ଥିବ, ଯେତେବେଳେ ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଏବଂ ତିର୍ତ୍ତୋଲ ଗଲେ ନାହିଁ, ସେତେବେଳେ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ ତାକୁ ସମାଲୋଚନା କଲେ। ପ୍ରଥମ କଥା ହଉଛି ଯେ ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ପ୍ରଚାର ନ କରିବାଟା ଏଇଟା ଗୋଟେ ସୁସ୍ଥ ପରମ୍ପରା ଏବଂ ବର୍ତ୍ତମାନ ପରିସ୍ଥିତିରେ ତ ବିଲକୁଲ ନୁହଁ। ବର୍ତ୍ତମାନ ଯୋଉ ପ୍ରକାର ସ୍ଥିତି ବଢୁଛି ଏବଂ ଦେଶରେ ପ୍ରତିଦିନ 1,15,000ରୁ ଅଧିକ ଆକ୍ରାନ୍ତ ଯେତେବେଳେ ଚିହ୍ନଟ ହଉଛନ୍ତି, ସେ ସମୟରେ ସାଧାରଣ ସଭା କରିବା, ନିର୍ବାଚନୀ ରାଲି କରିବା, ଏଇଟା ହଉଛି ନିଶ୍ଚିତ ଭାବରେ ଗୋଟେ ଅପରାଧିକ କାମ। ଆଉ ଯୋଉ କାମ ଧରନ୍ତୁ ଆପଣ କହୁଛନ୍ତି ବିଜେପି ଶିଖିବ କି, ବିଜେପି ତ କାହାଠୁ ଶିଖିବ? ବିଜେପି ତ ନବୀନ ବାବୁଙ୍କଠୁ ଶିଖିବନି। ବିଜେପି ଯଦି ଶିଖିବ ନରେନ୍ଦ୍ର ମୋଦିଙ୍କଠୁ, ଅମିତ ଶାହଙ୍କଠୁ ଶିଖିବ। ଅମିତ ଶାହା ଏବଂ ନରେନ୍ଦ୍ର ମୋଦି ତ ରାଲି କରି ଚାଲିଛନ୍ତି। ପଶ୍ଚିମବଙ୍ଗରେ ଆପଣ ଦେଖୁଛନ୍ତି ଲକ୍ଷ ଲକ୍ଷ, ଆଜି ତ ସିଙ୍ଗୁରରେ ବିରାଟ ରାଲି ହେଇଛି, ରୋଡ ଶୋ ହଉଛି, ମାସ୍କ ନାହିଁ, କୁମ୍ଭମେଳା ଚାଲିଛି। ତେଣୁ ଶିଖିବା ଭଳିଆ ସ୍ଥିତିରେ ଭାରତର ଶାସକ ଦଳ ନାହିଁ। ତେଣୁ ଆପଣ ଯୋଉଟା ପଚାରୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଶିଖିବେ କି, ମୁଖ୍ୟମନ୍ତ୍ରୀ ନ ଯିବାଟା, ଗତଥର ଯେତେବେଳେ ତିର୍ତ୍ତୋଲକୁ ଆଉ ବାଲେଶ୍ୱରକୁ ମୁଖ୍ୟମନ୍ତ୍ରୀ ଗଲେ ନାହିଁ, ଆଉ ସେତେବେଳେ ବିଜେପି କହିବାକୁ ଚେଷ୍ଟା କଲା ଯେ ଏଇଟା ହଉଛି ମୁଖ୍ୟମନ୍ତ୍ରୀଙ୍କର ଦୁର୍ବଳତା। ଆଉ ସେଇଟା ହିଁ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଶକ୍ତି ବୋଲିକି ପ୍ରମାଣିତ ହେଲା ଏବଂ ତିର୍ତ୍ତୋଲ ଏବଂ ବାଲେଶ୍ୱର ବିଜେଡି ଜିତିଲା।
ଶ୍ରୀଯୁକ୍ତ କେଦାର ମିଶ୍ର, ଆପଣ ଦେଖିବେ ଯେ କୋଲକାତାରେ ଯେଉଁଭଳି ଭାବରେ, ତାମିଲନାଡୁରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଚାର କରାଯାଉଛି, ତାର ଶୀର୍ଷ ନେତୃତ୍ୱମାନେ ଯେଉଁଭଳି ଭାବରେ ଆପଣ କହୁଛନ୍ତି କୋଭିଡ କଟକଣାକୁ ପୁରା ଫୁ କରିଦେଇଛନ୍ତି, କୋଭିଡ ଯେମିତି କିଛି ନାହିଁ ବା ସଂକ୍ରମିତ ହେବନି, ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଛି ଏବେ ଯେ ସତରେ କ'ଣ ନେତାମାନଙ୍କୁ, ରାଜନୈତିକ କର୍ମୀମାନଙ୍କୁ ଯେତେବେଳେ ସେମାନେ କଂଗ୍ରିଗେଟ୍ ହେଉଛନ୍ତି, ଏକାଠି ହେଉଛନ୍ତି, ତାଙ୍କୁ କୋଭିଡ ସଂକ୍ରମଣ ହେଉନାହିଁ ନା କେବଳ ଇଲେକ୍ସନକୁ ଯେଉଁମାନେ ଯାଉଛନ୍ତି ତାଙ୍କୁ ଛାଡ଼ିକି ଅନ୍ୟମାନଙ୍କୁ ସଂକ୍ରମିତ ହେଉଛି? ଏ ଧାରାଟି ଚାରୋଟି ରାଜ୍ୟ ନିର୍ବାଚନରେ ପରିଲକ୍ଷିତ ହେଇଛି କି?
ଦେଖନ୍ତୁ, ବହୁତ ଗୁଡାଏ କଥା, ଯେମିତି ଆପଣ ଯଦି ଦେଖିଥିବେ ଅର୍ଜୁନ ମୁଣ୍ଡା, ଆଦିବାସୀ ବ୍ୟାପାର ମନ୍ତ୍ରୀ, ସେ ଆଜି ଗୋଟେ ଟ୍ୱିଟ୍ କରିଛନ୍ତି ଯେ ସେ ନିର୍ବାଚନ ପ୍ରଚାରରେ ଥିଲେ, ଆଜି ସେ ପଜିଟିଭ ସାବ୍ୟସ୍ତ ହେଇଛନ୍ତି। ଅର୍ଥାତ୍ ପ୍ରଚାର କଲା ବେଳେ ସେ ଲକ୍ଷ ଲକ୍ଷ ଲୋକଙ୍କ ସହିତ, ହଜାର ହଜାର ଲୋକଙ୍କ କର୍ମୀଙ୍କ ସହିତ ସଂସ୍ପର୍ଶରେ ଆସିଥିବେ। ତେଣୁ ଏଇ ଯୋଉ ଘଟଣା ଗୁଡିକ ଘଟୁଛି ଯେ ଯେତେବେଳେ ଭାରତ ସରକାରଙ୍କର ଉଚ୍ଚ ପଦପଦବୀରେ ଥିବା ବ୍ୟକ୍ତିମାନେ ଯଦି କଟକଣା ମାନିବେ ନାହିଁ, ତାହେଲେ ସେମାନେ ଅନ୍ୟମାନଙ୍କ ଉପରେ କଟକଣା କାହିଁକି ଥୋପୁଛନ୍ତି? ଯେ ଆପଣ ପୋଲିସ ଜୁଲୁମ କରୁଛନ୍ତି, ଆପଣ 144 ଧାରା ଜାରି କରୁଛନ୍ତି, ଆପଣ ନାଇଟ୍ କର୍ଫ୍ୟୁ ଜାରି କଲେଣି, ଆପଣଙ୍କର ରାୟପୁରରେ ତ ଲକଡାଉନ ଲାଗୁ ହେଇଗଲାଣି, ମହାରାଷ୍ଟ୍ର ସ୍ଥିତି ଅତ୍ୟନ୍ତ ଅବଶ୍ୟ ଗଲାଣି। ସେଇ ସମୟରେ ଟିକେ ଅଧିକ ସତର୍କ ରହିବାର ଦାୟିତ୍ୱ ଖୋଦ୍ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କର ଅଛି। କିନ୍ତୁ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ତାଙ୍କର ଗୋଟିଏ ସଭା କ୍ୟାନସେଲ କରିନାହାନ୍ତି, ବରଂ ସଭା ବଢି ବଢି ଚାଲିଛି। ଏବଂ ଆପଣ ଦେଖିବେ ଯେ ଏପ୍ରିଲ ଶେଷ ପର୍ଯ୍ୟାୟ ନିର୍ବାଚନ ହବା ପର୍ଯ୍ୟନ୍ତ, ଏପ୍ରିଲ ଶେଷ ସପ୍ତାହ ପର୍ଯ୍ୟନ୍ତ ଏଇଟା ଅବ୍ୟାହତ ରହିବ। ଏବଂ ପିପିଲିରେ ମଧ୍ୟ ଆପଣ ଦେଖିବେ କେନ୍ଦ୍ରମନ୍ତ୍ରୀ ମାନେ ଆସିବେ, ସେଠି ତାଙ୍କର ଯୋଉ ପ୍ରଭାରୀ ଅଛନ୍ତି ଆସିବେ, ସଭା ସମିତି ହବ। ଏବଂ ଗୋଟିଏ ପଟରେ ଆପଣ ନିର୍ବାଚନୀ ସଭା କରୁଛନ୍ତି, ରାଲି କରୁଛନ୍ତି, ରୋଡ ଶୋ କରୁଛନ୍ତି, ଅପର ପକ୍ଷରେ ସାଧାରଣ ଜନତା ଉପରେ ଆପଣ ଲକଡାଉନ ଲଦୁଛନ୍ତି, 144 ଧାରା ଲଦୁଛନ୍ତି, ନାଇଟ୍ କର୍ଫ୍ୟୁ ଲଦୁଛନ୍ତି। ଏଇ ଯୋଉ ଦିଟା ମାନେ ଦି ପାଖିଆ, ଏଇ ଯୋଉ ଦୋମୁହାଁ ନୀତି, ଏଇଟା ଲୋକ ବରଦାସ୍ତ କରିବେ ନାହିଁ। ଲୋକଙ୍କ ମନ ଭିତରେ ବି ଏଇଟା କୋଉଠି ନା କୋଉଠି ଆଘାତ ଦଉଛି ଯେ ପ୍ରଧାନମନ୍ତ୍ରୀ ନିଜେ କୋଭିଡ କଟକଣାକୁ ମାନୁନାହାନ୍ତି। ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ନିଜେ ରାଲି କରୁଛନ୍ତି, କେନ୍ଦ୍ରମନ୍ତ୍ରୀ ମାନେ ନିଜେ ଯାଇକି ରାଲି କରୁଛନ୍ତି। ଏଇଟା ହେବା ଉଚିତ ନୁହଁ ମୋ ମତରେ।
ପିପିଲି ଗୋଟେ ବ୍ୟତିକ୍ରମ ହେବ ବୋଲି ଆପଣ ଆଶା ରଖୁଛନ୍ତି? କାରଣ ଓଡ଼ିଶା ବିଜେପିର ଷ୍ଟାର କ୍ୟାମ୍ପେନର ତାଲିକାକୁ ଯଦି ଆପଣ ନଜର ପକାଇବେ, ଏଠି ବାହାରୁ କୌଣସି ନେତା ବୋଧହୁଏ ତାଙ୍କର ପ୍ରଭାରୀ ଡି ପୁରନ୍ଦେଶ୍ୱରୀଙ୍କ ବ୍ୟତୀତ ବାହାରୁ କୌଣସି ନେତା, ତାଙ୍କର ବଡ଼ ନେତା ଏଠି ବା ଶୀର୍ଷସ୍ତରର ନେତା ଆସୁନାହାନ୍ତି। ସେ ଦୃଷ୍ଟିରୁ ଓଡ଼ିଶାର ଯେଉଁମାନେ ଶୀର୍ଷସ୍ତରର ନେତା ବା ଆତ୍ମଘୋଷିତ ଶୀର୍ଷସ୍ତରର ନେତା ଓଡ଼ିଶାର ଯେଉଁମାନେ ଅଛନ୍ତି, ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ବା ତାଙ୍କ ସହିତ ଅନ୍ୟ ଯେଉଁମାନେ ରହିଲେ, ସେମାନେ ସତରେ ଗୋଟେ କୋଭିଡ କଟକଣାକୁ ମାନିକି ଗୋଟେ ଉଦାହରଣ ତିଆରି କରିବେ ପିପିଲିରେ, ଆଶା ଆପଣ ରଖନ୍ତି? ଯଦି ମୁଖ୍ୟମନ୍ତ୍ରୀ ମାନିପାରୁଛନ୍ତି, ଯଦି ବିଜୁ ଜନତା ଦଳର ସୁପ୍ରିମୋ ମାନିପାରୁଛନ୍ତି, ତାହେଲେ ସେମାନେ ମାନିବା ଉଚିତ କି ନୁହେଁ?
ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ମାନେ ଚାହାନ୍ତି ଯେ ସମସ୍ତ ବର୍ତ୍ତମାନ ଉପରେ, କିନ୍ତୁ ତାଙ୍କର ତାଲିକାରେ ତ ଏଇ ତିନି ଜଣ ଅଛନ୍ତି, ସମ୍ବିତ ପାତ୍ର ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ଡି ପୁରନ୍ଦେଶ୍ୱରୀ ଅଛନ୍ତି, ତାପରେ ପ୍ରତାପ ଷଡଙ୍ଗୀ ମଧ୍ୟ ଅଛନ୍ତି। ତେଣୁ ଗୋଟେ କଥା ହଉଛି, ଏଠି ନିର୍ବାଚନ କମିଶନଙ୍କର ମଧ୍ୟ ଗୋଟେ ଦାୟିତ୍ୱ ଆସୁଛି। ନିର୍ବାଚନ କମିଶନ ତ ଗୋଟେ ବଡ ଦାୟିତ୍ୱ ତୁଲେଇବାରେ ବ୍ୟର୍ଥ ହଉଛନ୍ତି ଯେ କୋଭିଡ କଟକଣା ସମୟରେ ପୁରା କ୍ୟାମ୍ପେନଟାକୁ ଭର୍ଚୁଆଲରେ କରିବା ପାଇଁ ଗୋଟେ ନିର୍ଦ୍ଦେଶନାମା ଦିଆଯାଇ ପାରିଥାନ୍ତା। କାରଣ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଥିଲା ଯେ ଆପଣଙ୍କର ଯୋଉ କ୍ୟାମ୍ପେନ ରେ ଯୋଉ ଖର୍ଚ୍ଚ ହଉଛି, ଅତ୍ୟଧିକ ଖର୍ଚ୍ଚ ହଉଛି, ତାକୁ କମେଇବା ପାଇଁ ଏଇଟା ଗୋଟେ ସୁଯୋଗ ଥିଲା। ତାର ବିଲକୁଲ ବ୍ୟବହାର କଲେ ନାହିଁ ଇଲେକ୍ସନ କମିଶନ। ତେଣୁ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧରନ୍ତୁ, ସେ ନିଜେ ନିଜ ତରଫରୁ ଗୋଟେ ଉଦ୍ୟମ କରିଛନ୍ତି ଯେ ମୁଁ ପ୍ରଚାରକୁ ଯିବି ନାହିଁ, ମୁଁ ଭର୍ଚୁଆଲ ମୋଡରେ ପ୍ରଚାର କରିବି। ସେଇଟା ଯଦି ଅନ୍ୟ ନେତାମାନେ ଅନୁସରଣ କରନ୍ତେ, ସେଇଟା ମଧ୍ୟ ଗୋଟେ ଭଲ ପରମ୍ପରା ହୁଅନ୍ତା। କିନ୍ତୁ ଏମିତି ଗୋଟେ ପରମ୍ପରା ସୃଷ୍ଟି କରିବା ଭଳିଆ ସ୍ଥିତିରେ ଭାରତୀୟ ଜନତା ପାର୍ଟି ଅଛି?
ଆପଣ ସମ୍ବିତ ପାତ୍ରଙ୍କ ପ୍ରଚାର ଦେଖିଲେଣି, ସମ୍ବିତ ପାତ୍ରଙ୍କୁ ଆପଣ ଦେଖିଲେଣି, ବିନା ମାସ୍କରେ ତାଙ୍କର ପ୍ରଚାର ଆରମ୍ଭ ହେଇଯାଇଛି। ବିନା ମାସ୍କ, ସାନିଟାଇଜର ଏବଂ ସୋସିଆଲ ଡିଷ୍ଟାନ୍ସକୁ ସେ କୋଉଠି ବି କୋଉଠି ମାନେ ଲାଗୁଛି ଯେ ସତେ ଯେମିତି ଭୁଲି ଯାଇଛନ୍ତି ଏବଂ ପିପିଲିରେ ପହଞ୍ଚିବା ପରେ ତାଙ୍କୁ ଲାଗୁଛି ଏଠି କୋଭିଡର କୌଣସି କଟକଣା ମାନିବା ଆବଶ୍ୟକ ନୁହେଁ। ସମ୍ବିତ ପାତ୍ରଙ୍କ ପ୍ରଚାର ଦେଖିବା ପରେ ଆପଣଙ୍କୁ ଆଶା ଲାଗୁଛି ଯେ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ଡି ପୁରନ୍ଦେଶ୍ୱରୀ ଏମାନେ ସତରେ କୋଭିଡ କଟକଣାକୁ ମାନିବେ ନା ପୁଣି ଥରେ ବାଲେଶ୍ୱର ଏବଂ ତିର୍ତ୍ତୋଲ ଭଳି ସମାଲୋଚନା କରିବେ ଯେ ମୁଖ୍ୟମନ୍ତ୍ରୀ ଗଲେ ନାହିଁ, ମୁଖ୍ୟମନ୍ତ୍ରୀ ଭୟଭୀତ ହେଇକି ଗଲେ ନାହିଁ, ଏଇଭଳି କହିକି ସେମାନେ ଅନ୍ତତଃ ପକ୍ଷେ ତାଙ୍କ ରାଜନୈତିକ ଅପରିପକ୍ୱତାକୁ ପୁଣି ଥରେ ପ୍ରଦର୍ଶନ କରିବେ?
ମୁଁ ମତେ ତ ଲାଗୁଛି ସେଇଟା ହିଁ ପୁନରାବୃତ୍ତି ହବ। କିନ୍ତୁ ମୁଁ ଦେଖିଛି ଯୋଉଦିନ ଆଶ୍ରିତ ପଟ୍ଟନାୟକ କଲେ ତାଙ୍କର ନମିନେସନ କଲେ ଏବଂ ଯୋଉଦିନ ରୁଦ୍ର ମହାରଥୀ କଲେ, କାରଣ ସେଦିନ ଦୁଇଟି ଦିନରେ ଦେଖାଗଲା, ଯଦିଓ ରୁଦ୍ର ମହାରଥୀଙ୍କର ନମିନେସନ ସଭାରେ ବହୁତ ଲୋକ ଥିଲେ, କିନ୍ତୁ ଲୋକ କୌଣସି ପ୍ରକାର ମାନୁନାହାନ୍ତି। ତେଣୁ ଗୋଟେ ରାଜନୈତିକ ଦଳ ମାନଙ୍କର ଗୋଟେ ଆବଶ୍ୟକତା ରହିଛି ଯେ ଯେତେ କମ ଗେଦରିଂ ହେଇପାରିବ ସେତେ ଭଲ। ଏବଂ ଏ ଦୃଷ୍ଟିରୁ ଯେହେତୁ ମୁଖ୍ୟମନ୍ତ୍ରୀ ଯାଉନାହାନ୍ତି, ତେଣୁ ଉଭୟ କେନ୍ଦ୍ରମନ୍ତ୍ରୀଙ୍କର ଗୋଟେ ନୈତିକ ଦାୟିତ୍ୱ ଅଛି ଯେ ସେମାନେ ମଧ୍ୟ କହିବା କଥା ଯେ ଆମେ ମଧ୍ୟ ଭର୍ଚୁଆଲ ମୋଡରେ କରିବୁ। କାରଣ ଭର୍ଚୁଆଲ ମୋଡ ପିପିଲିଟା ହଉଛି ପାଖାପାଖି ଗୋଟେ ଅର୍ବାନ ମାନେ କନଷ୍ଟିଚ୍ୟୁଏନ୍ସି, ସେଠି ଆପଣଙ୍କର ବହୁତ ଲୋକଙ୍କ ପାଖରେ ମୋବାଇଲ ଅଛି, ଟେଲିଭିଜନ ଅଛି। ତେଣୁ ଭର୍ଚୁଆଲ ମୋଡରେ ପ୍ରଚାର କଲେ କିଛି ଅସୁବିଧା ହବ ନାହିଁ। କିନ୍ତୁ ସେ ପ୍ରକାର ସାହସ, ସେ ପ୍ରକାର ଯୋଉମାନେ ପ୍ରାର୍ଥୀ ଅଛନ୍ତି ସେମାନେ ଘରକୁ ଘର ବୁଲନ୍ତୁ, ଲୋକଙ୍କ ପାଖକୁ ଯାଆନ୍ତୁ। କିନ୍ତୁ ଏଇ ଯୋଉ ସଭାକୁ ବର୍ତ୍ତମାନ ସମୟରେ ବିଲକୁଲ ମାନେ
ଅନ୍ତତଃ ପକ୍ଷେ ନିର୍ବାଚନ କମିଶନଙ୍କର ଯୋଉ ଗାଇଡଲାଇନଟି କୋଭିଡ ମାନେ ସମୟରେ ନିର୍ବାଚନ ପରିଚାଳନା ନେଇକି ଅଛି ବା ରାଜନୈତିକ ଦଳର ଭୂମିକା ନେଇକି ଅଛି, ତାକୁ ଦୁଇ କେନ୍ଦ୍ରମନ୍ତ୍ରୀ ମାନିବେ ବୋଲି ଏ ଭରସା ଆମର ଅଛି କି? ଏ ଭରସା ଆପଣ କରିପାରିବେ କି ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ ତାକୁ ମାନିବେ? ବାଲେଶ୍ୱରରେ ଯାହା କଲେ ଆପଣ ଭଲ ଭାବେ ଦେଖିଛନ୍ତି।
ଖୋଦ୍ ପ୍ରଧାନମନ୍ତ୍ରୀ ଆଉ ଗୃହମନ୍ତ୍ରୀ ଯେତେବେଳେ ମାନୁନାହାନ୍ତି, ସେଠି ଆଉ ଅନ୍ୟ ମନ୍ତ୍ରୀ ମାନେ ମାନିବେ ବୋଲିକିରି କୋଉଠି ଆପଣ ଆଶା କରିବେ? କାହିଁକି ଆଶା କରିବେ? ମାନେ ଆମେ ତ ଦେଖୁଛେ ଯେ ସିଙ୍ଗୁରରେ ଯାହା ହେଲା ଆମେ ଆଜି ଦେଖିଲେ। ଆପଣଙ୍କର କୁମ୍ଭମେଳା ଚାଲିଛି ଯୋଉଠି ଆଜି ଆପଣ ଦେଖିଥିବେ ଟ୍ୱିଟରରେ ଗୋଟେ ସମସ୍ୟା ହଉଛି ଯେ ଲୋକ ତାକୁ ଡିଫେଣ୍ଡ କରୁଛନ୍ତି, ଯେ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ଜମା ହଉଛନ୍ତି, ଲୋକ ତାକୁ ଡିଫେଣ୍ଡ କରୁଛନ୍ତି। ତେଣୁ ଏଇ ଯୋଉ ସବୁ କଥାକୁ ଯେତେବେଳେ ଗୋଟେ ମହା ବ୍ୟାପକ ହଉଛି, ସଙ୍କଟ ଭାବରେ ବିବେଚନା କରିବା କଥା। ସେଇଟା ନ କରିକିରି ଆମେ ଭାବୁଛୁ ଯେ ଏଇଟା ଗୋଟେ ରାଜନୈତିକ ବୟାନବାଜି ହବ, ଏଇଠି ଗୋଟେ ରାଜନୈତିକ ଝଗଡା ହବ।
ଏଇଟା ବଡ ମାନେ ଚିନ୍ତାର ବିଷୟ। ଏଇଟା ମାନେ ଅନେକ ସମୟରେ ଦେଖିବାକୁ ପଡିବ ଯେ ଯୋଉମାନେ ଉଚ୍ଚ ପଦପଦବୀରେ ଅଛନ୍ତି, ପ୍ରଧାନମନ୍ତ୍ରୀ ଗୋଟେ ମାନେ ଉଦାହରଣ ସୃଷ୍ଟି କରିପାରିଥାନ୍ତେ ଯେ ପ୍ରଧାନମନ୍ତ୍ରୀ କହିଥାନ୍ତେ, ଯୋଉଟା ସେ ଯୋଉଟା କଲେ, ତାଙ୍କର ଯୋଉଟା ବିଜେପି ସ୍ଥାପନା ଦିବସ, ତମେ ତ ଭର୍ଚୁଆଲ ମୋଡରେ କଲ। ତ ଇଲେକ୍ସନ କ୍ୟାମ୍ପେନ୍ ପ୍ରଧାନମନ୍ତ୍ରୀ ଭର୍ଚୁଆଲ ମୋଡରେ କରିଥାନ୍ତେ, ତାହେଲେ ସାରା ଦେଶକୁ ସେଟା ଗୋଟେ ବାର୍ତ୍ତା ଯାଇଥାନ୍ତା।
ନାଇଁ, ଅନ୍ତତଃ ପକ୍ଷେ ଓଡ଼ିଶାର ବିଜେପି ନେତାମାନେ ଗୋଟେ ବାର୍ତ୍ତା ଦେବେ କି ଆପଣ ଭାବୁଛନ୍ତି? ଓଡ଼ିଶାର ଦୁଇ ଜଣ କେନ୍ଦ୍ରମନ୍ତ୍ରୀ, ତାଙ୍କର ଦୁଇ ଜଣ ରାଷ୍ଟ୍ରୀୟ ମୁଖପାତ୍ର ଏଠି ମଧ୍ୟ ରହିଛନ୍ତି, ଜଣେ ରହିଛନ୍ତି ଆଉ ଜଣେ ଯାଇନାହାନ୍ତି, ଯିବେ ତାଲିକାରେ ଅଛନ୍ତି। ଏମାନେ ଗୋଟେ ବାର୍ତ୍ତା ଦେବେ କି ଓଡ଼ିଶାରେ ଯେ ଅନ୍ତତଃ ପକ୍ଷେ ଆମେ ବି ସଚେତନ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେହେତୁ ସଚେତନ ଅଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯାଉନାହାନ୍ତି, ତେଣୁ ଏମାନେ ସେ ପ୍ରକାର ଗୋଟେ ସଚେତନ ଦେବେ ନା ପ୍ରକୃତରେ ସେମାନେ ଭୟଭୀତ ଅଛନ୍ତି ଯେ ସେମାନେ ନଗଲେ କିଛି ଗୋଟେ ହେବନି ବା ପିପିଲି, ବାଲେଶ୍ୱର, ତିର୍ତ୍ତୋଲରୁ ଆହୁରି ଅବସ୍ଥା ତାଙ୍କର ଖରାପ ହେଇଯିବ, ସେଇଥିପାଇଁ ତାଙ୍କୁ ଡାଇରେକ୍ଟ ଯିବା ଦରକାର?
ଏଇ ଯୋଉ ଭୟଭୀତ ହେଇଛନ୍ତି ବୋଲି କିଏ କହିଥିଲା କି? ମୁଖ୍ୟମନ୍ତ୍ରୀ ଭୟଭୀତ ହେଇକରି ଯାଉନାହାନ୍ତି ବୋଲିକିରି ଜଣେ ରାଷ୍ଟ୍ରୀୟ ମୁଖପାତ୍ର କହିଥିଲେ ପରା। ତେଣୁ ଆପଣ ସେମାନଙ୍କଠୁ ଆଉ କଣ ଆଶା କରୁଛନ୍ତି? ମାନେ ବିଲକୁଲ ଦେଖନ୍ତୁ, ମୁଁ ମାନେ ଶିଖିବା ଏବଂ ଗୋଟେ ଉଦାହରଣ ସୃଷ୍ଟି କରିବା, ଏଇଟା ଭାରତୀୟ ଜନତା ପାର୍ଟିର ଯୋଉ ତାଙ୍କର ଯୋଉ ଅଛି ଯୋଉ ରାଜନୈତିକ ଆଚରଣ ଆଉ ଆଦର୍ଶ ବିଧି ଭିତରେ ଏଇଟା କେବେ ଆମେ ଦେଖି ନାହୁଁ। ଗୋଟେ ଉଦାହରଣ ସୃଷ୍ଟି କରିକି ଲୋକଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିକିରି କିଛି ଗୋଟେ କରିବା ଭଳିଆ ସ୍ଥିତି ସେମାନେ କରିନାହାନ୍ତି। କାରଣ ଆମେ ବହୁତ ସମୟରେ ଦେଖିଛେ ଯେ ଲକଡାଉନ ଯେତେବେଳେ ହେଇଗଲା, ସମସ୍ତେ ଚୁପଚାପ ପଡିକି ବସିଲେ, କେବଳ ପୋଲିସ ହାତରେ ଲୋକ, ଲକ୍ଷ ଲକ୍ଷ ଲୋକ ରାସ୍ତାରେ ଚାଲି ଚାଲି ଗଲେ, ସେତେବେଳେ କେହି ତାଙ୍କ ପିଠିରେ ପଡିଲେ ନାହିଁ। ଅର୍ଥନୀତି ଭୁଶୁଡି ପଡିଲା, କେହି ତାଙ୍କର ପିଠିରେ ପଡିଲେ ନାହିଁ। ତେଣୁ ଗୋଟେ ସ୍ଥିତି ବର୍ତ୍ତମାନ ଚାଲିଛି ଯେ ମାନେ ରାମ ଭରସା ଚାଲିଛି ସବୁ କିଛି।
ତେଣୁ ପିପିଲିରେ ମଧ୍ୟ ଅଧିକ କିଛି ଆଶା କରାଯାଇ ନପାରେ ଓଡ଼ିଶା ବିଜେପି ନେତାଙ୍କଠୁ, ଯେଉଁମାନେ ଆତ୍ମଘୋଷିତ ଶୀର୍ଷ ନେତା ରହିଛନ୍ତି ବା କେନ୍ଦ୍ରମନ୍ତ୍ରୀ ଯେଉଁ ଦୁଇ ଜଣ ଅଛନ୍ତି, ସେମାନଙ୍କଠୁ ଆମେ ଅଧିକ କିଛି ଆଶା କରିବାନି ବା ସେମାନେ ନବୀନ ବାବୁଙ୍କଠୁ କିଛି ଶିଖିବାକୁ ଚେଷ୍ଟା କରିବେ ନାହିଁ।
ବିଲକୁଲ ବିଲକୁଲ ନୁହଁ। ରାଦର ନବୀନ ବାବୁଙ୍କୁ ସେମାନେ ସମାଲୋଚନା କରିବେ, କହିବେ ଯେ ନବୀନ ବାବୁ ଡରିକିରି ଲୋକଙ୍କ ପାଖକୁ ଯାଉନାହାନ୍ତି, କୋଭିଡ ଗୋଟେ ଆଳ କରିକି ଲୋକଙ୍କ ପାଖକୁ ଯାଉନାହାନ୍ତି। ଏ କଥା ସେମାନେ ବାଲେଶ୍ୱର ନିର୍ବାଚନରେ କହିଥିଲେ, ତିର୍ତ୍ତୋଲରେ କହିଥିଲେ, ଏଠି ମଧ୍ୟ କହିବେ। କିନ୍ତୁ ଗୋଟେ ଦାୟିତ୍ୱବାନ ଦଳ ଭାବରେ ତଥାପି ଆମେ ଆଶା କରିବା ଯେ ସେମାନଙ୍କର ଗୋଟେ ସଦ୍ବୁଦ୍ଧି ଉଦୟ ହେବ ଏବଂ ବଡ ରୋଡ ଶୋ କିମ୍ବା ଏଇ ଆଜି ତ ଆପଣ ଦେଖିବେ ଯେ କଂଗ୍ରେସର ପ୍ରାର୍ଥୀ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହିଛି, ତେଣୁ ଏଇ ଯୋଉ ଏଇ ପରିସ୍ଥିତିରେ ମାନେ ବିଲକୁଲ କୌଣସି ବଡ ସଭା, ନିର୍ବାଚନୀ ରାଲି କିମ୍ବା ରୋଡ ଶୋ କରିବା ଉଚିତ ନୁହେଁ।
ଅସୁସ୍ଥ।
ମୁଁ କହିବି ଏଠି ନିର୍ବାଚନ କମିଶନଙ୍କର ମଧ୍ୟ ଗୋଟେ ଦାୟିତ୍ୱ ଅଛି ଯେ ଏସବୁକୁ ପୁରା ତୁରନ୍ତ ବ୍ୟାନ୍ କରିବାର ଆବଶ୍ୟକ। କାରଣ ବର୍ତ୍ତମାନ ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ ପୁଣି ବଢିବା ଆରମ୍ଭ ହଉଛି। ମାନେ ଓଡିଶାରେ ବର୍ତ୍ତମାନ ଗୋଟେ ବଡ ସୁଯୋଗ ଅଛି ଯେ ସଂକ୍ରମଣକୁ ରୋକିବା ପାଇଁ ଯଦି ସତର୍କତାମୂଳକ ପ୍ରତିଷେଧମୂଳକ ବ୍ୟବସ୍ଥା ଗ୍ରହଣ କରାଯିବ, ତାହେଲେ ଆମେ ପ୍ରତିହତ କରିପାରିବା। ତେଣୁ ପିପିଲି ଉପନିର୍ବାଚନ ତାର ଗୋଟେ ଉଦାହରଣ ଭାବରେ, ତାର ଗୋଟେ ମଡେଲ ଭାବରେ କାମ କରିପାରିବ।
ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଆମ ସହିତ ଆଲୋଚନା କରୁଥିଲେ କେଦାର ମିଶ୍ର, ଯିଏକି ସିନିୟର ଜର୍ଣ୍ଣାଲିଷ୍ଟ ରହିଛନ୍ତି, ଏବଂ ପିପିଲିକୁ ନେଇକି ଆମେ ଯେଉଁ ଶୀର୍ଷକଟି ରଖିଥିଲୁ ଯେ ଶିଖିବ କି ବିଜେପି, କାରଣ ଜାତୀୟ ସ୍ତରରେ ଯେଉଁ ଉଦାହରଣ ଗୁଡ଼ିକ ବର୍ତ୍ତମାନ ଦେଖିବାକୁ ମିଳୁଛି, ପ୍ରଧାନମନ୍ତ୍ରୀଙ୍କ ଠାରୁ ଗୃହମନ୍ତ୍ରୀଙ୍କର ଯେଉଁ ବଡ଼ ବଡ଼ ରୋଡ୍ ଶୋ ଏବଂ ରାଲି ଏବଂ ଯେଉଁ ପ୍ରକାର ସମ୍ବୋଧନ ରହିଛି, ପୁରା ଲକ୍ଷ ଲକ୍ଷ ଲୋକ କିଭଳି ଭାବରେ ଏକାଠି ହେଉଛନ୍ତି ଏବଂ ଲାଗୁଛି ଯେମିତି କୋଭିଡ ବୋଧହୁଏ ବିଜେପିର ତୁଙ୍ଗ ନେତୃତ୍ୱ, ଶୀର୍ଷ ନେତୃତ୍ୱକୁ ଛାଡ଼ି ଦେଇଛି ବା ସେମାନଙ୍କୁ କରୋନା ହେବ ନାହିଁ ଯେତେବେଳେ ସେମାନେ କ୍ୟାମ୍ପେନ୍ କରୁଛନ୍ତି, ଏ ପ୍ରକାର ଗୋଟେ ବାତାବରଣଟିଏ ତିଆରି ହେଇଛି। ଆଉ ଓଡ଼ିଶାର ପିପିଲିରେ ଯେତେବେଳେ ଗୋଟେ ଉପନିର୍ବାଚନ ହେଉଛି ଏବଂ ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ନିଷ୍ପତ୍ତିଟି ନେଇଛନ୍ତି, ଯେତେବେଳେ ରାୟପୁରରେ ଲକଡାଉନ୍ ହେଲାଣି, ମହାରାଷ୍ଟ୍ର, ପଞ୍ଜାବର ସଂକ୍ରମଣ, ଦିଲ୍ଲୀର ସଂକ୍ରମଣ ସମସ୍ତଙ୍କୁ ବ୍ୟଥିତ କରୁଛି, ମର୍ମାହତ କରୁଛି ଯେ ଯଦି ପୁଣି ଗୋଟେ ସେଭଳିଆ ପରିସ୍ଥିତି ଓଡ଼ିଶାରେ ହୁଏ ତାହେଲେ ପିପିଲି ମଧ୍ୟ ପ୍ରମୁଖ କାରଣ ହେଇପାରେ। ଯେହେତୁ ପିପିଲିରେ ବର୍ତ୍ତମାନ ଗୋଟେ ଉପନିର୍ବାଚନ ଅଛି ଏବଂ ଓଡ଼ିଶାର ସବୁ ଅଞ୍ଚଳରୁ ବା ସୀମାନ୍ତ ଜିଲ୍ଲାଗୁଡ଼ିକରୁ ରାଜନୈତିକ ନେତା ଏବଂ କର୍ମୀ ସେଠି ଏକାଠି ହେଉଛନ୍ତି, ତେଣୁ ଗୋଟିଏ ଉଦାହରଣ ତିଆରି କରିଛନ୍ତି ଏଠି ମୁଖ୍ୟମନ୍ତ୍ରୀ ବା ବିଜୁ ଜନତା ଦଳର ସୁପ୍ରିମୋ ଯେ ଅନ୍ତତଃ ପକ୍ଷେ କୋଭିଡ କଟକଣାକୁ ମାନି ସିଧାସଳଖ କୌଣସି ରୋଡ୍ ଶୋରେ ସେ ସାମିଲ ହେବେ ନାହିଁ ବା ବଡ଼ ରାଲିକୁ ସେ ଯାଇକି ସେଠିକି ସମ୍ବୋଧିତ କରିବେ ନାହିଁ। ତେଣୁ ଆମେ ଆଶା ଏବଂ ଅପେକ୍ଷା ରଖିବା ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଯଦି ଶିଖିଲେ ନାହିଁ ବା ଶିଖିବାକୁ ଚେଷ୍ଟା କଲେ ନାହିଁ, ଅନ୍ତତଃ ପକ୍ଷେ ଓଡ଼ିଶାରେ ଯେଉଁ ବିଜେପିର ଆତ୍ମଘୋଷିତ ଶୀର୍ଷ ନେତୃତ୍ୱ ରହିଛନ୍ତି ସେମାନେ ଅନ୍ତତଃ ପକ୍ଷେ ବୁଝିବାକୁ ଚେଷ୍ଟା କରିବେ ଯେ ଦୁଇଟି ନିର୍ବାଚନ, ଉପନିର୍ବାଚନ ଯେଉଁ ହେଇଥିଲା, ଯେଉଁଠିକି ମୁଖ୍ୟମନ୍ତ୍ରୀ ନ ଯାଇକି ମଧ୍ୟ ବିଜୁ ଜନତା ଦଳ ସେଠି ବିଜୟ ଲାଭ କଲା। ଯଦି ତାଙ୍କର ସେ ପ୍ରକାର ସାହସ ଅଛି, ତାଙ୍କର ସେ ପ୍ରକାର ନୈତିକତା ଅଛି, ତାଙ୍କର ସେ ପ୍ରକାର କୋଭିଡ କଟକଣା ପ୍ରତି ସାମାନ୍ୟତମ ସମ୍ମାନ ଅଛି, ଅନ୍ତତଃ ପକ୍ଷେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ଆମେ ଆଶା କରିବା ଯେ କୌଣସି ବଡ଼ ରୋଡ୍ ଶୋ ବା ରାଲିକୁ ସେ ସିଧାସଳଖ ସମ୍ବୋଧିତ କରିବେ ନାହିଁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅନ୍ତତଃ ପକ୍ଷେ, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ଅନ୍ତତଃ ପକ୍ଷେ ସେମାନେ ସମୀକ୍ଷା କରିବେ, ବିଶ୍ଳେଷଣ କରିବେ ଏବଂ ଚିନ୍ତା କରିବେ ଯେ ପିପିଲିକୁ ଯାଇକି ଅଧିକ ଭାବରେ ପରବର୍ତ୍ତୀ ସମୟରେ କୋଭିଡ ସଂକ୍ରମଣକୁ ସେମାନେ ବଢ଼େଇବେ ନା ବିଜୁ ଜନତା ଦଳର ସଭାପତି ବା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଠାରୁ କିଛି ଶିଖିବେ ଯେ ଅନ୍ତତଃ ପକ୍ଷେ ପିପିଲିକୁ ଗୋଟେ ମଡେଲ ହିସାବରେ ଅନ୍ୟ ସମୟରେ ଚର୍ଚ୍ଚା ବି କରାଯାଇପାରେ, ବିଶ୍ଳେଷଣ ବି ୟାକୁ ନେଇକି କରାଯାଇପାରେ, ଯଦି ଭାରତୀୟ ଜନତା ପାର୍ଟି ନେତାମାନଙ୍କର ଅନ୍ତତଃ ପକ୍ଷେ ସଦ୍ବୁଦ୍ଧି ଉଦୟ ହୁଏ ଏବଂ ମୁଖ୍ୟମନ୍ତ୍ରୀଙ୍କ ଭଳି ସେମାନେ ନିଷ୍ପତ୍ତି ନିଅନ୍ତି ଯେ ପିପିଲିକୁ ସିଧାସଳଖ ଭାବରେ ନ ଯାଇକି ଭର୍ଚୁଆଲ ବା ଡିଜିଟାଲ ମୋଡ଼ରେ କ୍ୟାମ୍ପେନ୍ ପରିଚାଳନା କରିବା ପାଇଁ। କିନ୍ତୁ ବଡ଼ ପ୍ରଶ୍ନଟି ହେଉଛି ଯେ ଯାହା ଆମେ ଦେଖିଲୁ, ଚାରୋଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ନେତାମାନଙ୍କର ପ୍ରଚାର ଚାଲିଚଳନ ଏବଂ ଭୋଟରଙ୍କୁ ଭେଟିବାର ଯେଉଁ ତରିକା ଆପଣେଇଛନ୍ତି, ଓଡ଼ିଶା ବିଜେପି ନେତାମାନେ ସେଥିରୁ ବାଦ ପଡ଼ିବେ କି? ଓଡ଼ିଶାର ଶୀର୍ଷ ନେତୃତ୍ୱ ସତରେ କିଛି ଶିଖିବେ କି? ଏଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।